ଜିଦରେ ଅଟଳ ଦାରୁଠେଙ୍ଗ ପଞ୍ଚାୟତବାସୀ। 3 ଦିନ ଧରି ଭୁଆସୁଣି ଡମ୍ପିଂ ୟାର୍ଡକୁ ଯାଇପାରୁନି ଭୁବନେଶ୍ୱରର ଅଳିଆ। ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆ ସହିତ ଗାଡ଼କଣ ଟିଟିଏସ୍ରେ ସୃଷ୍ଟି ହେଲାଣି କୃତ୍ରିମ ପାହାଡ଼। ସେପଟେ ରାତ୍ରିକାଳୀନ ସଫେଇ ଅଭିଯାନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। କାର୍ଯ୍ୟ ବନ୍ଦ ସହିତ ଘେରିଛନ୍ତି ବିଏମ୍ସି ମୁଖ୍ୟାଳୟକୁ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ସହିତ ସ୍ଥାୟୀ ପ୍ରତିକାର କରାଯାଉଥିବା କହିଲେ ବିଏମ୍ସି କମିଶନର।
ପୁଣି ବିଏମ୍ସିକୁ ଘାରିଲାଣି ଅଳିଆ ଚିତା। ଦାରୁଠେଙ୍ଗରେ ଭୁବନେଶ୍ୱର ଅଳିଆ ମନା ହେବା ପରେ ଏବେ ଗାଡ଼କଣ ଟିଟିଏସ୍ ଉଛୁଳିବାରେ ଲାଗିଲାଣି। ଫଳରେ ରାସ୍ତାରେ ଜମା ହେଲାଣି କୁଢ଼ କୁଢ଼ ଅଳିଆ।
ପୁଣି ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହୁଛି ଅଳିଆ। ରାଜଧାନୀରେ ଅଳିଆ ସମସ୍ୟା ପୁଣି ମୁଣ୍ଡ ଟେକିଛି। ଗତ 2 ମାସ ତଳେ ଦାରୁଠେଙ୍ଗ ବିବାଦ ଯୋଗୁଁ ସହରରୁ ଅଳିଆ ଉଠି ପାରୁନଥିବା ବେଳେ ଏବେ ପୁଣି ଦେଖିବା ପାଇଁ ମିଳିଛି ସମାନ ସ୍ଥିତି। 2 ମାସ ତଳେ ଭୁଆଶୁଣି ଡମ୍ପିଂ ୟାର୍ଡ ସମସ୍ୟାର ସ୍ଥାୟୀ ପ୍ରତିକାର ଏବଂ ଭିତ୍ତିଭୂମିର ବିକାଶ ପାଇଁ ବିଏମ୍ସିକୁ ମିଳିଥିଲା 9 ମାସର ମହଲତ। 2 ମାସ ଭିତରେ ଅଳିଆ ଗାଡ଼ି ଧକ୍କାରେ ଗଲାଣି ଦୁଇ ଦୁଇଟି ଜୀବନ। ଡମ୍ପିଂ ୟାର୍ଡ ରାସ୍ତାରେ ବିଦ୍ୟୁତ ଅଭାବ ଏବଂ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଢ଼ୁଛି ଦୁର୍ଘଟଣା, ଯାହାକୁ ନେଇ ଗତ ରବିବାରଠାରୁ ଡମ୍ପିଂ ୟାର୍ଡକୁ ବନ୍ଦ ରଖିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ଫଳରେ ରାଜଧାନୀର ରାଜରାସ୍ତାରେ କୁଢ଼ କୁଢ଼ ଅଳିଆ ଜମିଲାଣି। 3 ଦିନ ହେବ ଅଳିଆ ଉଠି ନପାରି ଗାଡ଼କଣ ଟିଟିଏସ୍ରେ ସୃଷ୍ଟି ହେଲାଣି କୃତ୍ରିମ ପାହାଡ଼। ବିଏମ୍ସି କର୍ତ୍ତୃପକ୍ଷ ତାଙ୍କର କୌଣସି ପ୍ରତିଶ୍ରୁତି ରଖୁନାହାନ୍ତି। ଅଳିଆ ଗାଡ଼ିର ନା ଲାଇସେନ୍ସ ଅଛି, ନା ଅଛି ଫିଟନେସ୍। ତେଣୁ ଦାରୁଠେଙ୍ଗବାସୀଙ୍କ ଏକା ଜିଦ୍, ଆଉ ଭୁବନେଶ୍ୱର ଅଳିଆ ଦାରୁଠେଙ୍ଗ ଆସିବ ନାହିଁ।
ଯେ ଯେଉଁ ଗାଡ଼ି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଯେଉଁ ଏଜେନ୍ସି ଟ୍ରାନ୍ସପୋର୍ଟିଂ କରୁଛି, ସେ ଗାଡ଼ିର ଫିଟନେସ୍ ନାହିଁ, ସେମାନଙ୍କ ଲାଇସେନ୍ସ ନାହିଁ, ତାକୁ ତର୍ଜମା କରାଯାଉନି। ସେଥିପାଇଁ ଅଭିଯୋଗ ବାରମ୍ବାର ଆଗରୁ କରିଛି। ବିଭିନ୍ନ ଛୋଟ ମୋଟ ଘଟଣା ଆଗରୁ ଘଟି ଆସିଛି। ଆ ଭିତରେ ଦୁଇ ଦୁଇଟା ଜୀବନ ମଧ୍ୟ ଚାଲିଗଲା। ତେଣୁକରି ସେଥିପ୍ରତି ବିଏମ୍ସି ତତ୍ପର ହେବା ଦରକାର ଏବଂ ସେଥିପ୍ରତି ଧ୍ୟାନ ଦେବା ଦରକାର। ଧ୍ୟାନ ଯଦି ଦେଇନାହାନ୍ତି, ଆଉ ତାର ଡମ୍ପିଂ କ'ଣ କରିବା? ତେଣୁକରି ସେଥିପାଇଁ ସମସ୍ତେ ଗ୍ରାମବାସୀ ମିଳିତ ଭାବରେ ବନ୍ଦ କରିଛନ୍ତି ଯେ ଆଉ ଭୁଆସୁଣି ଆମେ ଡମ୍ପିଂ କରିବାକୁ ଦେବୁନି।
ଗାଡ଼କଣ ଟିଟିଏସ୍ରେ ସୃଷ୍ଟି ହେଲାଣି କୃତ୍ରିମ ପାହାଡ଼। ଆଉ 2 ଦିନ ପରେ ଟିଟିଏସ୍ରେ ବି ଜାଗା ମିଳିବନି ଅଳିଆ ରଖିବା ପାଇଁ। ଫଳରେ ସହର ସାରା ପୁଣି ସୃଷ୍ଟି ହେବ ଦୁର୍ଗନ୍ଧମୟ ପରିବେଶ। ତେବେ ଉଭୟ ସଫେଇ କର୍ମଚାରୀ ଏବଂ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉଥିବା କହିଛନ୍ତି ବିଏମ୍ସି କମିଶନର। ନିର୍ଦ୍ଧାରିତ ସମୟ ମଧ୍ୟରେ ଭିତ୍ତିଭୂମିର ବିକାଶ ଶେଷ ହେବ। ଦାବି ମୁତାବକ ପ୍ରଥମେ ଅଳିଆ ଗାଡ଼ି ତଦାରଖ ପାଇଁ ଦାରୁଠେଙ୍ଗରେ ସିକ୍ୟୁରିଟି ଯୋଗାଇ ଦିଆଯାଇଛି। ଏବେ ହମ୍ପସ, ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ସମାଧାନ ବାହାରିବ ବୋଲି କମିଶନର କହିଛନ୍ତି।
ଦାରୁଠେଙ୍ଗାର ବି जो अनफॉर्चुनेट एक्सीडेंट ହେଲା, ତ ସେଠି ବି जो ଭିଲେଜର୍ସ ମାନଙ୍କର ଡିମାଣ୍ଡ ଥିଲା ଷ୍ଟ୍ରିଟ୍ ଲାଇଟ୍, ହମ୍ପସ ଏବଂ ଗୋଟେ ସିକ୍ୟୁରିଟି ପୋଷ୍ଟ, ତ ସେ ବି କ୍ରିଏଟ୍ କରାଯାଇଛି। ମାନେ ଏସବୁ ତିଆରିରୁ ଆମେ ଦାରୁଠେଙ୍ଗାର ଡମ୍ପିଂ ଆମେ ବନ୍ଦ କରିବୁ, ଯେଉଁ କମିଟମେଣ୍ଟ ବିଏମ୍ସି ତରଫରୁ ଦିଆଯାଇଛି। ତ ସେ ସମୟ ସୀମା ଭିତରେ ଆମର ପୁରା ଆମେ କାମ କରିଦେବୁ, ସାରିଦେବୁ।
ଆଗକୁ ହକି ବିଶ୍ୱକପ୍ ପାଇଁ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଏବେଠୁ ଅଣ୍ଟା ଭିଡ଼ିଲାଣି ବିଏମ୍ସି। ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ସହର ସାରା ଡଷ୍ଟବିନ୍ ବ୍ୟବହାର, ଡୋର୍ ଟୁ ଡୋର୍ ଅଳିଆ ଉଠା, ଏମ୍ସିସି ନିର୍ମାଣ କରୁଛି। ହେଲେ ନା ଦାରୁଠେଙ୍ଗ ବିବାଦ ତୁଟୁଛି, ନା ସହରର ପରିମଳ ବ୍ୟବସ୍ଥା ସୁଧୁରି ପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।